ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରିତିକ ମିତାଂଶୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ସୁସ୍ଥ ମଧ୍ୟ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଲେଟ୍ ନକରି ସେଟା ଷ୍ଟାର୍ଟ କରିବି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇକି ପହଞ୍ଚିବ। ଆଉ ସାଙ୍ଗସାଥି ସମ୍ପର୍କୀୟ ଲୋକଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଟିକେ ଲେଟ୍ ନକରି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଏଇଟା ମୋର ଫାର୍ଷ୍ଟ ଟିପ୍ସ। ମୁଁ କିଛି ଧନିଆ ପତ୍ର ନେଇଯାଇଛି, ଆପଣମାନଙ୍କୁ ଦେଖେଇବି। ଧନିଆ ପତ୍ର ଆପଣମାନେ ଏମିତି ଟାଇପ୍ର ଫ୍ରେଶ୍ ଆଣୁଛନ୍ତି କି କେମିତି କ'ଣ ବେଶୀ ଦିନ ରହିହେବ, ସେଇଟା ଆପଣମାନଙ୍କୁ କହିବି। ଆପଣମାନେ ଯଦି ମାର୍କେଟରୁ ଆଣୁଛନ୍ତି, ଫ୍ରେଶ୍ ଅଛି, 2-4 ଦିନ ପରେ ଆପଣମାନଙ୍କ ଧନିଆ ପତ୍ର ଶୁଖି ଯାଇଥାଏ, ଯାହାଫଳରେ ଖରାପ ହେଇଯାଇଥାଏ। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ଚାଲନ୍ତୁ, ମୋ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି ଆଉ ଗ୍ଲାସ୍ ଭିତରେ କିଛି ପାଣି ନେଇଯାଇଛି। ବେଶୀ ନେଇନାହିଁ, ଅଧାଟାରୁ ଆହୁରି କମ୍ ବି ପାଣି ନେଇଛି। ଆପଣମାନେ ବେଶୀ ନେଲେ ଧନିଆ ପତ୍ରଟି ଖରାପ ହେଇଯିବ। ଦେଖନ୍ତୁ, ଅଧାଟାରୁ ମୁଁ ବେଶୀ କମ୍ ନେଇଛି। ଏଇ ଟାଇପ୍ର, ଏଇ ସାଇଜ୍ର ଯଦି ନେଉଛନ୍ତି, ତାହେଲେ ଏଇ ଟାଇପ୍ର ପାଣି ନିଅନ୍ତୁ, ଏତିକି କମ୍ ନିଅନ୍ତୁ, ବେଶୀ ପାଣି ନେବେନି, ଯାହାଫଳରେ ଏଇ ଡେମ୍ଫି ଖାଲି ପାଣିରେ ବୁଡ଼ିକି ରହିବ, ପତ୍ର ଟୋଟାଲି ପାଣିରେ ବୁଡ଼ିବନି। ପତ୍ର ଯଦି ପାଣିରେ ବୁଡ଼ିଯିବ, ଆମର ଧନିଆ ପତ୍ର ପୁରା ସବୁ ଯାକ ପଚି ଯାଇଥିବ, ଖରାପ ହେଇଯାଇଥାଏ। ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ତ ଏଇ ଧନିଆ ପତ୍ରର ଯେଉଁ ବନ୍ଧା ହେଇଛି ରସିଟା ମୁଁ ଖୋଲି ନେଇଯିବି। ଏଠି ଦେଖନ୍ତୁ, ସବୁଯାକ ରସି ମୁଁ ଖୋଲି ନେଇଯାଇଛି। ବାନ୍ଧିକି ରଖିବା ଦ୍ୱାରା ପଚିଥାଏ, ଆଉ ଖୋଲି ନେଇଗଲେ ଧନିଆ ପତ୍ରଟି କିଛି ଭଲ କିଛି ହେବନି, ପଚିବନି ଆଉ ଫ୍ରେଶ୍ ରହିଥିବ। ଏମିତି ଟାଇପ୍ର ଦେଖନ୍ତୁ, ଏମିତି ଧନିଆ ପତ୍ର ଗୁଡ଼ା ଗ୍ଲାସ୍ ଭିତରେ ରଖି ନେଇଯିବେ। କେତେ ସୁନ୍ଦର ଭାବରେ ରହିଲା ଆମର ଧନିଆ ପତ୍ର ଗୁଡ଼ା, ଜମାରୁ ବି ପଚିବନି, ଫ୍ରେଶ୍ ହେଇକି ରହିବ ବହୁତ ଦିନ ପର୍ଯ୍ୟନ୍ତ। 8 ଦିନ ପର୍ଯ୍ୟନ୍ତ ଆପଣମାନେ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ଆଶା କରୁଛି ଏଇ ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ମୋର ସେକେଣ୍ଡ ଟିପ୍ସ ହେଲା, ମୁଁ କିଛି କଦଳୀ ନେଇଯାଇଛି। ଆମମାନେ ଯେତେବେଳେ କଦଳୀ ନେଇକି ଆସିଥାନ୍ତି ମାର୍କେଟରୁ, ଏଇ ଟାଇପ୍ର ଆମର କଦଳୀରେ ଦାଗ ପଡ଼ିଥାଏ, କଳା ଧୋବା ପଡ଼ିଯାଇଥାଏ। ଆଉ କଳା ଧୋବା ଦ୍ୱାରା ଆମ କଦଳୀ ଗୁଡ଼ା ଜଲ୍ଦି ଖରାପ ହେଇଯାଇଥାଏ। ଭଲସେ କେମିତି କ'ଣ କଦଳୀ ରହିହେବ ଆଉ ଏମିତି ଦାଗ ପଡ଼ିଲେ କଦଳୀ କେମିତି କ'ଣ ଖରାପ ହେବନି, ମୁଁ ସେଇଟା ଆପଣମାନଙ୍କୁ ଆଜି କହିବି। ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଚାଲନ୍ତୁ, ମୁଁ କ'ଣ କେମିତି ଭଲସେ କଦଳୀ ରହିହେବ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ କୋଲଗେଟ୍ ନେଇଯାଇଛି ଆଉ ଏଇ କୋଲଗେଟ୍କୁ ଏଇ ଡେମ୍ଫରେ ଟିକେ ନାକୁରୁ ଲଗେଇ ନେଇଯିବେ। କୋଲଗେଟ୍ ଲଗାଇବା ଦ୍ୱାରା ଆପଣମାନଙ୍କ କଳା ଦାଗ ରହିନଥାଏ। ଏଇ କଦଳୀରେ ଯେଉଁ କଳା ଦାଗ ରହିଥାଏ, ସେ କଳା ଦାଗ ରହିନଥାଏ, ଜଲ୍ଦି ଖରାପ ହେଇନଥାଏ। ଏମିତି ଟାଇପ୍ର ଲଗେଇ ନେଇଯିବେ। ଦେଖନ୍ତୁ, ମୁଁ ଲଗେଇ ନେଇଯାଇଛି। ଏମିତି ଟାଇପ୍ର ଲଗେଇ ନେଇଗଲେ କଦଳୀରେ କଳା ଦାଗ ରହିବନି କି ଯଦି ବା କଳା ଦାଗ ରହୁଛି, ସେ ଜଲ୍ଦି ଖରାପ ହେବନି। ଆଶା କରୁଛି ଏଇ ଟିପ୍ସଟି ଭଲ ଲାଗିଥିବ। ଆଉ ଆମେମାନେ କଦଳୀ ଯେତେବେଳେ ରଖନ୍ତି, ଆମ ପାଖରେ ଯଦି ବା ଫ୍ରିଜ୍ ନଥାଏ ଆଉ ଏଠି ସେଠି ଥୋଇଦେଲେ କଦଳୀ ମାଛି କିମ୍ବା ପୋକମୋକ ଲାଗିକି ଖରାପ ହେଇଯାଇଥାଏ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଭଲସେ କଦଳୀ ରହିହେବ। ଚାଲନ୍ତୁ, ଆଗକୁ ଦେଖନ୍ତୁ। ଏଠି ଦେଖନ୍ତୁ, ଏଇ କଦଳୀ ଜରି, ଏଇଥିରେ କଦଳୀ ଆସିଥାଏ କଭରରେ। ମୁଁ ଆପଣଙ୍କୁ ଦେଖେଇବି ଏଇ ଜରିରେ କେମିତି କ'ଣ ରଖିଲେ ଭଲସେ ରହିବ। ଆଉ କଦଳୀକି ଏମିତି ଟାଇପ୍ର ଭିତରେ ରଖିଲେ ଜଲ୍ଦି ପାଚି ଯାଇଥାଏ, କଭର ଭିତରେ ରଖିଲେ ଜଲ୍ଦି ଖରାପ ହେଇଯାଇଥାଏ ଆଉ ଜଲ୍ଦି ପଚି ଯାଇଥାଏ। ଆପଣମାନେ ଏଇ ଟାଇପ୍ର କଭରରେ ରଖିପାରିବେ। ଦେଖନ୍ତୁ, ଏ ଭିତରୁ ଆପଣମାନେ ଏଇଠି ଟିକେ ନାକୁରୁ ହୋଲ୍ ନେଇଯିବେ। ଏମିତି ଫାଷ୍ଟ ଏମିତି ମୋଡ଼ି ନେଇଯିବେ କଭରଟାକୁ, ଏମିତି ଫାଷ୍ଟ ମୋଡ଼ି ନେଇଯିବେ। ଏଠି ଦେଖନ୍ତୁ, ମୁଁ କଭରଟାକୁ ଏମିତି ଭରି ନେଇଯିବି। ଆମ କଭରଟା ୱେଷ୍ଟ ହେବନି କି କଦଳୀ ଆମର ୱେଷ୍ଟ ହେବନି। ଏମିତି ଟାଇପ୍ର ରଖନ୍ତୁ। ଏଠି ଦେଖନ୍ତୁ, ଏମିତି ଟାଇପ୍ର ଗୋଟେ କଣ୍ଟାରେ ଆପଣମାନେ ଓଳେଇ ନେଇଯିବେ। ଏଠି ଦେଖନ୍ତୁ, ମୁଁ ଭଲସେ ତ ବାନ୍ଧି ନେଇଯାଇଛି। ଆଉ ଏଇ ବାସନ ଷ୍ଟାଣ୍ଡରେ ଆପଣମାନଙ୍କୁ ଦେଖେଇବି ଟଙ୍ଗେଇକି। ଆପଣମାନଙ୍କ ପାଖରେ ଯଦି କାନ୍ଥରେ କଣ୍ଟା ଥିବ, ସେଠି ବି ଟଙ୍ଗେଇ ପାରିବେ। ମୋର ଏଠି ଷ୍ଟାଣ୍ଡ ଅଛି। ମୁଁ ଏଇ ଷ୍ଟାଣ୍ଡରେ ଏମିତି ଟାଇପ୍ର କଦଳୀ ଗୁଡ଼ାକୁ ବାନ୍ଧିକି ଏମିତି ଟଙ୍ଗେଇକି ରଖିଲେ ମୋର କଦଳୀ ଗୁଡ଼ା ଫ୍ରେଶ୍ ରହିବ, ଟୋଟାଲି ବି ଖରାପ ହେବନି। ଆଉ ଯେତେବେଳେ ୟୁଜ୍ କରିବା ପାଇଁ ପଡ଼ିବ, ଆମମାନେ ଖାଇବା ପାଇଁ ପଡ଼ିବ, ଏମିତି ଭାଙ୍ଗିକି ନେଇକି ଖାଇପାରିବା। ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଟିକେ କରିନିଅନ୍ତୁ। ଏଠି ଦେଖନ୍ତୁ, ମୋର ଥାର୍ଡ଼ ଟିପ୍ସ ହେଲା, ମୁଁ କିଛି ନେଉଟିଆ ଶାଗ ନେଇଯାଇଛି। ମୋର ଏଇଟା ଏବେ ଫ୍ରେଶ୍ ଆସିଲା ମାର୍କେଟରୁ। ମୁଁ ଭାବିଲି ଆପଣମାନଙ୍କୁ କିଛି ଟିପ୍ସ କରିକି ଦେଖେଇ ନିଏ। ଆଉ ଆପଣମାନେ ଯେତେବେଳେ ଶାଗ ରାନ୍ଧୁଛନ୍ତି କିମ୍ବା ଭାଜୁଛନ୍ତି, ସେତେବେଳେ ଫ୍ରେଶ୍ ଫ୍ରେଶ୍ ଆଣିକି ଭାଜିଥାନ୍ତି ଆଉ ରାନ୍ଧିଥାନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି 3 ଦିନ ରଖିକି ବି ଶାଗଟି ଭାଜି ହେବ କିମ୍ବା ରାନ୍ଧି ହେବ କେମିତି କ'ଣ, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ବି ଏଇ ଟାଇପ୍ର ୟୁଜ୍ କରେ। ମୋ ପାଖରେ ଫ୍ରିଜ୍ ନାହିଁ, ମୁଁ ସେଥିପାଇଁ ଏମିତି ଟାଇପ୍ର ରଖିକି 3-4 ଦିନ ରଖିକି ୟୁଜ୍ କରିଥାଏ। ଚାଲନ୍ତୁ, ମୋ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ କଭର୍ ନେଇଯାଇଛି। ଏଇ କଭର୍ ସାହାଯ୍ୟରେ ଆପଣମାନେ ରଖିଲେ ଭଲସେ 3-4 ଦିନ ଫ୍ରେଶ୍ ରହିବ। ଏମିତି ଏବେ ଫ୍ରେଶ୍ ଆସିଛି ଯେମିତି ଶାଗ ମାର୍କେଟରୁ, ଆଉ ଆପଣମାନେ କଭରରେ ରଖିଲେ ବି 3-4 ଦିନ ଏମିତି ଟାଇପ୍ର ପୁରା ଫ୍ରେଶ୍ ହେଇକି ରହିବ।
ଯେକୌଣସି ଜିନିଷ ଆମେ ଫ୍ରିଜ୍ରେ ରଖିକି ଖାଇଥିଲେ ଆମ ଦେହ ପାଇଁ ବହୁତ ହାନିକାରକ ହେଇଥାଏ, ଦେହ ଖରାପ ହେଇଥାଏ। ଆପଣମାନେ ଏଇ ଟାଇପ୍ର କଭର ରଖିକି ୟୁଜ୍ କଲେ ଆପଣମାନଙ୍କର କିଛି ହେବନି। ଏମିତି ଟାଇପ୍ର ଦେଖନ୍ତୁ, ମୁଁ ସବୁଯାକ ଶାଗ ଏମିତି ଟାଇପ୍ର ସାଇଜ୍ କରି ରଖିଦେବି କଭରରେ। ଏଠି ଦେଖନ୍ତୁ, ମୁଁ ସବୁଯାକ ଶାଗ ଭରି ନେଇଯାଇଛି। ଆଉ ଏମିତି ଟିକେ ଖୋଲା ଟାଇପ୍ର ଫର୍ଚା କରିକି ବାନ୍ଧି ନେଇଯିବେ, ଯାହାଫଳରେ ଆପଣମାନଙ୍କର ଶାଗରେ ହାୱା ଯାଇକି ପହଞ୍ଚିବ। ଏଇଠି ଦେଖନ୍ତୁ, ମୁଁ ଟିକେ ନାକୁରୁ ଫର୍ଚା ରଖିଛି। ଏମିତି ଟାଇପ୍ର ଫର୍ଚା ରଖି ନେଇଯିବେ, ଯାହାଫଳରେ ହାୱା ଭିତରକୁ ଯିବ ଆଉ ଶାଗଟି ଆମର ଖରାପ ହେଇନଥିବ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଠି ଦେଖନ୍ତୁ, ମୁଁ ଗୋଟେ କୋବି ନେଇଯାଇଛି। ମୋ ଫୋର୍ ଟିପ୍ସ ହେଲା, ମୁଁ କୋବିକି କେମିତି କ'ଣ ଫ୍ରେଶ୍ ଆଣିବେ। ଆପଣମାନେ ଯଦି ଫ୍ରେଶ୍ ଆଣୁଛନ୍ତି ମାର୍କେଟରୁ, ମାନେ 8 ଦିନ ପର୍ଯ୍ୟନ୍ତ ଆପଣମାନେ ଏମିତି ଟାଇପ୍ର କେମିତି କ'ଣ ଭଲସେ ଫ୍ରେଶ୍ ରହିବ ଆଉ ପୋକ ହେବନି, ଏଇ ପ୍ରୋସେସଟାକୁ ନିହାତି ଘରେ ଟ୍ରାଏ କରନ୍ତୁ। ଏଇ ଟିପ୍ସଟାକୁ ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ମୁଁ ଥରେ ଦେଖାଇଥିଲି ଆପଣମାନଙ୍କୁ ଗୋଟେ ଟିପ୍ସ କରିକି କୋବିରେ କେମିତି କ'ଣ ପୋକ ମରିଯିବ, ପୋକ ହେବନି। ଆଉ ସେମ୍ ପ୍ରୋସେସ୍ ଦେଖାଉଛି। ଆଉ ଆଧରେ କେମିତି କ'ଣ ଅଲଗା ପ୍ରୋସେସ୍, କିନ୍ତୁ ସେମ୍ କୋବିରେ ଦେଖାଉଛି ଆଉ କେମିତି କ'ଣ ପୋକ ହେବନି। ଏଇ ଟିପ୍ସଟା ନିହାତି ଟ୍ରାଏ କରିକି ଦେଖନ୍ତୁ। ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନାଟି ନେଇଯାଇଛି। ଫାଷ୍ଟ ତ କିଛି ହଳଦୀ ନେଇଯିବି। ଆମ ଦେହ ପ୍ରତି ହଳଦୀ ବହୁତ ଭଲ। କିଛି ହଳଦୀ ନେଇଯାଇଛି। ନିହାତି ଏଇ ଟିପ୍ସଟା ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ମୁଁ କିଛି ପାଣି ଏଠି ଦେଇ ନେଇଯିବି। ଏଠି ଦେଖନ୍ତୁ, ମୁଁ କିଛି ପାଣି ଦେଇଦେଇଛି, ହାଲକା ପାଣି ଦେଇଛି, ବେଶୀ ଦେଇନି। ଏମିତି ଟାଇପ୍ର କୋବିରେ ଲଗେଇ ନିଅନ୍ତୁ। ହଳଦୀର ସ୍ମେଲ୍ ରହିକି ଆମର କୋବିଟି ଖରାପ ହେଇନଥାଏ ଆଉ ପୋକ ହେଇନଥାଏ। ଏମିତି ଟାଇପ୍ର ସବୁଦିନ ପାଇଁ ଫ୍ରେଶ୍ ରହିବ କୋବିଟି, ଟୋଟାଲି ଆମର ଖରାପ ହେବନି। ଦେଖନ୍ତୁ, ମୁଁ ସବୁଯାକ ହଳଦୀ କୋବିରେ ଟିକେ ଟିକେ କରିକି ଲଗେଇ ନେଇଯିବି। ହଳଦୀର ସ୍ମେଲ୍ରେ ଟୋଟାଲି ପୋକ ରହିବେନି। ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଲାଷ୍ଟରେ ଏଇ ଡେମ୍ଫିରେ ଟିକେ ଲଗେଇ ନେଇଯିବେ ଏଇଠି। ଏଠି ଦେଖନ୍ତୁ, ମୁଁ ଚାରିପିଟିରେ ହଳଦୀକୁ ଲଗେଇ ନେଇଯାଇଛି। ଏମିତି ଲଗେଇବା ଦ୍ୱାରା ଟୋଟାଲି ଆପଣମାନଙ୍କର କୋବିରେ ଟୋଟାଲି ପୋକ ରହିବନି। ଯେମିତିକି ସେମିତି ଫ୍ରେଶ୍ ଆଣିଥିଲେ ସେମିତି ପର୍ଯ୍ୟନ୍ତ 8 ଦିନ ପର୍ଯ୍ୟନ୍ତ ଫ୍ରେଶ୍ ଏମିତି ଟାଇପ୍ର ରହିବ। ନିହାତି ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ମୋ ଟିପ୍ସ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ନିଜ ସମ୍ପର୍କୀୟ ଲୋକଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ରହୁଛି, ବାଏ ବାଏ।